ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଗୋଟେ ପିଲାମାନେ ଦେଖିବେ କି HC two English, ଯାହାକି ରହିଛି ଆମର ସେକେଣ୍ଡ ସେମିଷ୍ଟର ପାଇଁ କମ୍ପଲସରି। ତ ଦେଖିବା ପିଲାମାନେ, ଆଜି କ'ଣ ନା ପ୍ରେଜେଣ୍ଟେସନ୍ ସ୍କିଲ୍ ବା ଉପସ୍ଥାପନ ଯେଉଁ କରୁଛେ, ଆମେ ଗୋଟେ ଜିନିଷ ପ୍ରେଜେଣ୍ଟେସନ୍ କରୁଛେ ଜଣଙ୍କ ପାଖରେ ବା ଉପସ୍ଥାପନା କରୁଛେ, ତ ତା'ର ଦକ୍ଷତା କେମିତି ରହିବା ଦରକାର। Business executive must make number of presentation on different occasions like meeting, seminar, conference, etc. ତ ମାନେ ଯେଉଁ ଆମର ବିଜନେସ୍ ଯେଉଁ ଏକ୍ଜିକ୍ୟୁଟିଭ୍ ଅଛନ୍ତି ବା ବ୍ୟବସାୟୀ, ଯେଉଁ ବ୍ୟବସାୟରେ ଯିଏ ଯିଏ ସବୁ ଲିପ୍ତ ରୁହନ୍ତି ବା ଯିଏ ଯିଏ ବ୍ୟବସାୟ କରନ୍ତି, ତ ସେମାନେ ବିଭିନ୍ନ ପ୍ରକାର ଓକେଜନ୍ରେ ଆମର ପ୍ରେଜେଣ୍ଟେସନ୍ କରନ୍ତି। ଯେମିତି ଆମର ତାଙ୍କର ମିଟିଂ ହେଇପାରିଲା, ସେମିନାର ହେଇପାରିଲା ବା କନଫରେନ୍ସ ହେଇଗଲା, ତ ଏଗୁଡ଼ିକ ସେମାନେ ପ୍ରେଜେଣ୍ଟେସନ୍କୁ ୟୁଜ୍ କରନ୍ତି। Sale people have to make presentation to persuade the potential customers to buy the product and service. ତ ପ୍ରବର୍ତ୍ତାନ୍ତି ମାନେ ତାକୁ ବୁଝାନ୍ତି, ଲୋକମାନଙ୍କୁ ପରସୁଆଡ଼ କରନ୍ତି, ମାନେ ପୋଟେନ୍ସିଆଲ୍ ବା ଦକ୍ଷତା ବା କ୍ଷମତା କ'ଣ ରହିଛି ଗୋଟେ କଷ୍ଟମରର, ତ ମାନେ ସେ ବାଏ କରିପାରିବ, କିଣିପାରିବ ଗୋଟେ ପ୍ରଡ଼କ୍ଟକୁ, ତ ସେଇଟା ମଧ୍ୟ ସେମାନେ କରନ୍ତି। ତ ସେଇଟା ଗୋଟେ ପ୍ରେଜେଣ୍ଟେସନ୍ ଦିଅନ୍ତି। ଯେମିତି ଆମର ସେ ମାନେ କ'ଣ ସେଲ୍ସ ଅଫିସର ଯେଉଁ ଆସୁଛନ୍ତି ବା ସେଲ୍ସ ପିପୁଲ୍ ଯେଉଁ ଆସୁଛନ୍ତି ବା ଗୋଟେ କମ୍ପାନୀର ସେଲ୍ସ ଯିଏ ଆସୁଛନ୍ତି, ସେଲ୍ସମ୍ୟାନ୍, ତ ସେ ବୁଝାନ୍ତି ଏମିତି ପ୍ରଡ଼କ୍ଟର ଏଇଟା ଏମିତି ରହିଛି। ତ ଗୋଟେ ବିସ୍କୁଟ୍ ହେଇପାରେ, ଗୋଟେ ସାବୁନର କମ୍ପାନୀର ଗୋଟେ ଆସିପାରେ। ତ ସେମାନେ ବୁଝନ୍ତି ସାବୁନଟା ଏମିତି ଏମିତି ଭଲ ପଡ଼ିବ ଲଗେଇଲେ, ମାନେ ଆମର ହେଲ୍ଥ ପାଇଁ ବହୁତ ପଡ଼ିବ ବା ଆମ ସ୍କିନ୍ ପାଇଁ। ତ ସେମାନେ ସବୁ ବୁଝାନ୍ତି। This art of making presentation is more than just searching, sorry, delivering the presentation. That this art of making presentation is the more than just delivering the presentation. It involve developing the theme and ideas, analyzing the audience, searching the material from library and internet, organizing it effectively and developing various slide on computers or laptops before delivering the presentation. ତ ସେଇଟା କ'ଣ ପିଲାମାନେ, ଟିକେ ଆମର ଲାଇବ୍ରେରୀ ଉପରେ ଟିକେ ଖୋଜିବାକୁ ପଡ଼ିବ ମେଟେରିଆଲ୍ ଗୁଡ଼ିକ ବା ଇଣ୍ଟରନେଟ୍ରୁ, organizing effectively and developing various slide in computer. Computer ମଧ୍ୟ ତାର ବିଭିନ୍ନ ସ୍ଲାଇଡ଼୍ ଯାକୁ କ'ଣ ଇଫେକ୍ଟିଭଲି ଯେମିତି ଡେଭଲପ୍ କରିବାକୁ ପଡ଼ିବ and laptops before delivering the presentation. ଯେତେବେଳେ ଆମେ ଗୋଟେ ପ୍ରେଜେଣ୍ଟେସନ୍ କରୁଛେ, ତ ଏଗୁଡ଼ିକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ ମେଟେରିଆଲ୍ ଉପରେ। Like speeches, presentation involve the same fundamental of oral communication of attracting the attention of the audience and instituting enthusiasm among them. But compared with the speeches, presentation are usually short and less formal. ଯଦି ଆମେ ସ୍ପିଚ୍କୁ ଦେଖିବା, ପ୍ରେଜେଣ୍ଟେସନ୍ଟା ଟିକେ କମ୍ ପଡ଼େ, ମାନେ ସର୍ଟ ବଟ୍ ଲେସ୍ ଫର୍ମାଲ୍। ତ ଦେଖିବା ପିଲାମାନେ, ପ୍ରେଜେଣ୍ଟେସନ୍ ସ୍କିଲ୍ କ'ଣ ଏବଂ ତା'ର ପର୍ପଜ୍ କ'ଣ ବା ଧାରଣା କ'ଣ ରହୁଛି। ତ oral presentation have following three basic purpose. କ'ଣ କ'ଣ ଦେଖିବା? To inform, to persuade, to build goodwill. ତ ଇନଫର୍ମ ହେଉଛି ବଡ଼ ଜିନିଷ, ଦେନ୍ ପରସୁଆଡ଼ ବା ଗୋଟେ ପ୍ରବର୍ତ୍ତାଇବା ଜଣକୁ ଗୋଟେ ବିଷୟ ପ୍ରତି, to goodwill, build goodwill ମାନେ ଗୋଟେ ଭଲ ଇଚ୍ଛା ବା ଗୋଟେ ଭଲ ଭାବନା କ୍ରିଏଟ୍ କରିବେ, ସେଇଟା ହେଉଛି ବଡ଼ କଥା। ଆମର ପ୍ରେଜେଣ୍ଟେସନ୍ ବା ଯେଉଁ ଗୋଟେ ଜିନିଷ ଉପସ୍ଥାପନ କରେ, ତା ପ୍ରତି କେମିତି ଗୁଡ୍ will ଆସିବ, ତ ସେଥିପାଇଁ ମଧ୍ୟ ଧ୍ୟାନ ଦେବା ଆବଶ୍ୟକ। To inform: the basic purpose of presentation is to inform or teach the audience regarding new schemes, new proposal or new product. ତ ତାଙ୍କୁ ଆମେ ଶିଖାଇବା, ମାନେ ଏ ବିଷୟରେ ନୂଆ ନୂଆ ସ୍କିମ୍ ଆସିଛି ଆମ କମ୍ପାନୀ ତରଫରୁ, ନୂଆ ନୂଆ ପ୍ରଡ଼କ୍ଟ ଆସିଛି, ତ ସେଇ ବିଷୟରେ ତାକୁ ଆମେ ସଚେତନ କରାଇବା। Training presentation basically aim to at inform the new entrant about the organizational policy and procedure. ତ ନୂଆ ନୂଆ ଯେଉଁମାନେ ଟ୍ରେନିଂ ପ୍ରେଜେଣ୍ଟେସନ୍ଟା ଯେତେବେଳେ ମାନେ ଗୋଟେ ପ୍ରଶିକ୍ଷଣଟା ହେଉଛି, ମାନେ ଯିଏ ଯିଏ ନୂଆ କି ଏଣ୍ଟ୍ରି କଲେ ଗୋଟେ ଅର୍ଗାନାଇଜେସନ୍ ବା ସଂଗଠନ, ତାଙ୍କ ପାଇଁ ଏଇଟା ହେଉଛି ଆମର ଟ୍ରେନିଂ ପ୍ରେଜେଣ୍ଟେସନ୍ଟା। ତ sales presentation are made to inform the audience about the features of the product that benefit the readers. ତ ବେନିଫିଟ୍ କ'ଣ ମିଳିବ ବା କ'ଣ ତା'ର ଉପଯୋଗିତା ରହିଛି, ତ ସେଇଟା ହେଉଛି କାରଣ ସେଲ୍ସ ପ୍ରେଜେଣ୍ଟେସନ୍ର କାମ ହେଉଛି ଅଡ଼ିଏନ୍ସମାନଙ୍କୁ ବା ଦର୍ଶକମାନଙ୍କୁ ବୁଝେଇବା, ତ ଏଇ ଫିଚର୍ କ'ଣ ବା ଏଇ ପ୍ରଡ଼କ୍ଟର ଫିଚର୍ କ'ଣ, ସେ ବିଷୟରେ ପ୍ରବର୍ତ୍ତାଇବା। ତାର ଆସିଲା ମାନେ to persuade. The presentation have another distinctive purpose of persuading the audience to act or to believe in certain way. ତ ସେମାନେ ଯେମିତି ନିଶ୍ଚିତ ଭାବରେ ସେମାନେ କ'ଣ ବିଲିଭ୍ କରିବେ, ବିଶ୍ୱାସ କରିବେ, ସେଇଟା ହେଉଛି ବଡ଼ କଥା। ପ୍ରେଜେଣ୍ଟେସନ୍ ମାଧ୍ୟମରେ କେମିତି ତାଙ୍କୁ ପ୍ରବର୍ତ୍ତାଇବା, କେମିତି ତାଙ୍କୁ ନିଜର ମାନେ ତାକୁ ଗୋଟେ ଫସେଇ ଦେବା, ନିଜ କଥାରେ ଫସେଇ ଦେଇବା, ସେଇଟା ହେଉଛି ବଡ଼ କଥା। For example, sales presentation are made to persuade the buyers to buy the product. ତ ତାଙ୍କୁ ଯେମିତି ବିଭିନ୍ନ ପ୍ରକାର ମାନେ ଆସୁଛି ପିଲାମାନେ, କମ୍ପାନୀ ମାନେ କେମିତି ପ୍ରବର୍ତ୍ତାଇ ତୁମକୁ ଏମିତି ସେ ମାନେ କହି କଥା କହି ମାନେ ମନେଇ ଦେବେ, ତ ତୁମେ କିଣିବାକୁ ବାଧ୍ୟ ହେବ। ତ ସେଇଟା ହେଉଛି ବଡ଼ କଥା। ସେ ସ୍କିଲ୍ଟା ରହିବା ଦରକାର, ସେଇଟା ସେଲ୍ସମ୍ୟାନ୍ ପାଖରେ ରହୁଥାଏ ପିଲାମାନେ। ଟୁ ବିଲ୍ଡ ଗୁଡ୍ will, ଖରାପ ଜିନିଷଟା ମଧ୍ୟ ସେମାନେ ଭଲ କରିଦିଅନ୍ତି।
ତ ଟୁ ବିଲ୍ଡ ଗୁଡୱିଲ୍ ଗୋଟେ ଭଲ ଇଚ୍ଛା ଥିବା ଦରକାର। Still another purpose of the presentation to entertain the audience. Entertain କରିବା ଦରକାର ଅଡ଼ିଏନ୍ସକୁ ଟିକେ। Therefore, at the end of during presentation, jokes and cut of entertainment the audience. ଟିକେ ଜୋକ୍ସ କରିବାକୁ ପଡ଼ିବ ତାଙ୍କୁ, ଟିକେ ହସେଇ ଖୁସି, ମାନେ ଏମିତି ପୁରା ମନେଇ ଦେବାକୁ ପଡ଼ିବ ବୋଲି କୁହାଯାଇଛି। ଏମିତି ଦେଖିଲେ ପିଲାମାନେ, ରହିଥିଲା ଆମର ପର୍ପଜ୍। ତା ଦେଖିଲେ ମାନେ ଫ୍ୟାକ୍ଟର ଗୁଡ଼ିକ କ'ଣ କ'ଣ ରହିଛି, ଫ୍ୟାକ୍ଟର ଆଫେକ୍ଟିଂ ପ୍ରେଜେଣ୍ଟେସନ୍ କ'ଣ କ'ଣ ଫ୍ୟାକ୍ଟର ଗୁଡ଼ିକ ରହିଛି ଆମେ ଦେଖିବା। ତ ପ୍ରଥମ ହେଉଛି ପିଲାମାନେ ଅଡ଼ିଏନ୍ସ ଆନାଲିସିସ୍। ତ ପ୍ରଥମେ ଆମେ ଅଡ଼ିଏନ୍ସକୁ ବୁଝିବା ବା ତାଙ୍କୁ ଆନାଲିସିସ୍ କରିବା। If the speaker has analyzed the audience in a proper way before presentation, his presentation will be more effective. ଯଦି ସିଏ ପ୍ରେଜେଣ୍ଟେସନ୍ ପୂର୍ବରୁ ଯଦି ଆମର ଲୋକଙ୍କୁ ବୁଝିଗଲା ବା ଆମର ଅଡ଼ିଏନ୍ସମାନଙ୍କୁ ବୁଝିଗଲା ନା, ଦର୍ଶକମାନଙ୍କୁ, ସେ ଆରାମସେ ତାର ଇଫେକ୍ଟିଭ୍ ହେଇପାରିବ, ମାନେ ପ୍ରଭାବ ପକାଇ ପାରିବ ତା ପ୍ରେଜେଣ୍ଟେସନ୍ଟା। On the other hand, poor or improper audience, ମାନେ ଭୁଲ ଦର୍ଶକ analysis leads to ineffective presentation. ଯଦି ସେ ଯଦି ଖରାପ ଅଡ଼ିଏନ୍ସକୁ ଯଦି ଆନାଲିସିସ୍ କଲା ନା, ମାନେ ଗୋଟେ, ତ ତାହେଲେ ଇନଏଫେକ୍ଟିଭ୍ ତ ପ୍ରେଜେଣ୍ଟେସନ୍ଟା କ'ଣ ପ୍ରଭାବ ଆଉ ପକାଇ ପାରିବ ନା, ବହୁତ ଖରାପ ହେଇଯିବ ପ୍ରେଜେଣ୍ଟେସନ୍ଟା। The style of the presentation is largely dependent upon the type of size of the audience. ତ ଅଡ଼ିଏନ୍ସ କେଉଁ ଟାଇପ୍ର, ସେମାନେ କେଉଁ ସାଇଜ୍ର ଲୋକ, ମାନେ ଖରାପ ଲୋକକୁ ତୁମେ ଯଦି ନେଇ ଗୋଟେ ଲୋକ, ଗୋଟେ ମଦୁଆ ଲୋକଟେ ହେଇଥିବ, ତୁମେ ତାକୁ ନେଇ ଗୋଟେ ପ୍ରଡ଼କ୍ଟକୁ ବାଏ କରିବାକୁ କହିବ, ତ ସେ କ'ଣ କରିବ ପିଲାମାନେ? ସେଇଟା ସେ କିଛି ଜାଣିବନି, ଓଲଟି ତୁମକୁ ଗାଳି କରିବ କିମ୍ବା କିଛି ନା କିଛି ଗଣ୍ଡଗୋଳ ସେଠି କ୍ରିଏଟ୍ ହେବ। ତ ଭଲ ଅଡ଼ିଏନ୍ସ ଆସିଥିଲେ ଭଲ ହେବ। ଆଉ ଦେଖିବା ପିଲାମାନେ, communication environment. Communication environment affect the effectiveness of the presentation. Much of the audience notice the physical things surrounding the speaker. The stage, lighting arrangement, background, etc. Proper arrangement of these things can enhance the impact of the presentation. ତ କ'ଣ କହିଲାନି ପିଲାମାନେ, ଯଦି ଆମେ light arrangement, background proper arrangement ଯଦି ଆମେ କରିବା, ତ ସେଇଟା ଏନହାନ୍ସ କରିପାରିବ ଆମ ପ୍ରେଜେଣ୍ଟେସନ୍ ବା ସେ ଇମ୍ପାକ୍ଟ ପକାଇ ପାରିବ ଆମ ଉପସ୍ଥାପନାରେ, ସେ ବହୁତ ଗୋଟେ ବଡ଼ ପ୍ରଭାବ ପକାଇ ପାରିବ। ତାପରେ ଆସିଲା ପିଲାମାନେ ପର୍ସନାଲ୍ ଆପିୟରାନ୍ସ। ପର୍ସନାଲ୍ ଆପିୟରାନ୍ସ ବା ପୋଷାକ, ମାନେ ତା'ର ପୋଷାକ ବା ନିଜର ଗୋଟେ ଯେଉଁ ରହିଛି। Personal appearance of the speaker has great impact on the audience. ତ ଯଦି ନିଜର ପୋଷାକ, ନିଜର ପରିଚ୍ଛନ୍ନତା ଯଦି ଠିକ୍ ଥିବ, ତ ସେଇଟା ବହୁତ ବଡ଼ ଗୋଟେ ପ୍ରଭାବ ପକାଇ ପାରିବ ଅଡ଼ିଏନ୍ସ ଉପରେ। Well dressed person can deliver good presentation. ଯଦି ଗୋଟେ ଭଲ ପୋଷାକ ପିନ୍ଧିବ, ତ ଟାଇ ଫାଇ ମାରିକି, ମାନେ ଗୋଟେ ସୁଟ୍ ବୁଟ୍ରେ ଯଦି ଯାଇଥିବ, ତ ବହୁତ ଭଲ ସେ ଇମ୍ପାକ୍ଟ ପକାଇ ପାରିବ। Therefore, the speaker should wear neat and clean clothes and take to time check his appearance just before starting. ମାନେ ସେ ବହୁତ ଭଲ ପୋଷାକ ପିନ୍ଧିଯିବା ଦରକାର, suit boot, neat and clean ପୋଷାକ ପିନ୍ଧିବା ଦରକାର, ଯାହାଫଳରେ ଇଫେକ୍ଟ ପଡ଼ିପାରିବ ମାନେ କ'ଣ ଅଡ଼ିଏନ୍ସ ମାନଙ୍କ ଉପରେ। ତାର ଆସିଲା ମାନେ ୟୁଜ୍ ଅଫ୍ ଭିଜୁଆଲ୍ସ। ତ ଭିଜୁଆଲ୍ର ୟୁଜ୍ କରିବା ଦରକାର। Visual can enhance the professional image of the presentation. ସେଇଟା ହେଉଛି ପ୍ରଫେସନାଲ୍ ଇମେଜ୍ ଆମ ଭିଜୁଆଲାଇଜ୍ଟା, ଏବଂ ଭିଜୁଆଲାଇଜ୍ କରିବାକୁ ପଡ଼ିବ। But visualize work only if the technology on which they depend works well. Therefore, presentation should check the equipment in advance before presenting. ତ ଭିଜୁଆଲର ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ପିଲାମାନେ। ତାର ହେଲା ପିଲାମାନେ ଓପନିଂ ଆଣ୍ଡ କ୍ଲୋଜିଂ ପ୍ରେଜେଣ୍ଟେସନ୍। ତ କେମିତି ଆମେ ଓପେନ୍ କରିବା, କେମିତି କ୍ଲୋଜିଂ କରିବା ପ୍ରେଜେଣ୍ଟେସନ୍, ତ ସେଇଟା ମଧ୍ୟ ଗୋଟେ ବଡ଼ ଭୂମିକା। The beginning and closing of the presentation are the positions or emphasize, ମାନେ ସେଇଟା ବହୁତ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। Those presenters who can open the presentation with interesting remarks which are likely to create more interest. ତ ମାନେ ନା ଯେମିତି ଯିଏ ଷ୍ଟାର୍ଟ କରୁଛି ଆମର ପ୍ରେଜେଣ୍ଟେସନ୍ଟାକୁ, ସେ ମଧ୍ୟ ଟିକେ ଧ୍ୟାନ ଦେବା ଆବଶ୍ୟକ, ଯାହାଫଳରେ କି ଇଣ୍ଟରେଷ୍ଟ କେମିତି ଆସିପାରିବ ଆମର ପ୍ରେଜେଣ୍ଟେସନ୍ ପ୍ରତି, ତ ତା ପ୍ରତି ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ସେଇଟା ହେଉଛି ଗୋଟେ ବଡ଼ ମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତାର ଆସିଲା ପିଲାମାନେ ଅର୍ଗାନାଇଜିଂ ଅଫ୍ ପ୍ରେଜେଣ୍ଟେସନ୍। ତ କେମିତି କ'ଣ ତାକୁ ଅର୍ଗାନାଇଜ୍ କରିବ, ସେଇଟା ମଧ୍ୟ ଗୋଟେ ବଡ଼ କଥା। Organizing the information in proper manner can make the message more understandable, keep the audience happy and boost the image of the speaker. ତ କେମିତି ଆମେ ଅଣ୍ଡରଷ୍ଟାଣ୍ଡେବୁଲ୍, ମାନେ କେମିତି ବୁଝିବାର ଭଳିଆ ହେଇଥିବାର ଦରକାର ଆମର ପ୍ରେଜେଣ୍ଟେସନ୍ଟା, ଅଡ଼ିଏନ୍ସ ମାନେ ଯେମିତି ଖୁସି ହେବାର ଦରକାର ଏବଂ boost the image the speaker. ତ ଇମେଜ୍ ଯେଉଁ ସ୍ପିକରର ଇମେଜ୍ଟା ଟିକେ ଆଗକୁ ବଢ଼ାଇବା ଦରକାର। Proper organization of presentation enhance the effectiveness of the presentation. ଗୋଟେ ମାନେ ପ୍ରପର୍ ଅର୍ଗାନାଇଜେସନ୍ ଅଫ୍ ପ୍ରେଜେଣ୍ଟେସନ୍ଟା, ମାନେ ଗୋଟେ ଯେଉଁ ସଂଗଠନରେ ଆମେ ଗୋଟେ ପ୍ରେଜେଣ୍ଟେସନ୍ଟା କଲେ, ଗୋଟେ ମାନେ ସ୍କୁଲରେ କଲେ, ତ ସେଇଟା ଗୋଟେ କେମିତି ଗୋଟେ ଭଲ ହେଇପାରିବ, ତ ସେଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର ବା ତାଙ୍କ ଉପସ୍ଥାପନା ମଧ୍ୟ ଠିକ୍ ରହିବା ଦରକାର। On the other hand, improper organization of the presentation will not influence the audience. ତ ଯଦି ଗୋଟେ ଖରାପ, ସେମାନେ ମଧ୍ୟ ଗୋଟେ ଯେମିତି ଆମର ଗୋଟେ କ'ଣ ନା ପିଲାମାନେ, ଗୋଟେ ଡ୍ୟାନ୍ସ ଯଦି ହେବ, ତ ପୁରା ମାନେ କ'ଣ ସାଇଡ଼୍ ଯାକ ଗୋଟେ ବହୁତ ମାନେ କ'ଣ ସଜେଇ ହେଇଥିବା ଦରକାର, ବହୁତ ଗୋଟେ ଭଲ ଷ୍ଟେଜ୍ ହେଇଥିବା ଦରକାର, ଯାହାଫଳରେ ବହୁତ ଭଲ ଇଫେକ୍ଟ ପକାଇ ପାରିବ। Improper organization of presentation is reflected as follow. ତ ସେ taking too long time to get point. ତ ପଏଣ୍ଟକି ଆସିଲା ସେ ବହୁତ ଟାଇମ୍ ଲାଗିଯାଇଥିବ, ମାନେ ଗୋଟେ ଖରାପ ସାଜସଜା ହେଇଥିବ, ଗୋଟେ ବହୁତ ଭଲ ସାଜସଜା ହେଇଥିବ। ତ ଖରାପ ସାଜସଜାରେ ବହୁତ ମାନେ ଭଲ ଲାଗିବନି ଏତେ। ଗୋଟେ ବାହାଘର ହେଉଛି ଦେଖ ପିଲାମାନେ, କେମିତି ବହୁତ ବାହାଘରଟା ବହୁତ ସଜେଇବାରେ ମଧ୍ୟ ବହୁତ ମାନେ ଦେଖିବାକୁ ବହୁତ ଭଲ ଲାଗିଥାଏ। କିନ୍ତୁ ଯଦି ଆମେ ଭଲସେ ସଜେଇ ନଥାଏ, ପ୍ରେଜେଣ୍ଟେସନ୍ କରିନଥାଏ, ଭଲ ଲାଗିନଥାଏ। Including irrelevant material, leaving out necessary information, mixing of idea. ତ ଆଇଡ଼ିଆ ଯାକ ସବୁ ମିକ୍ସ ହେଇକି ରହିଥିବ। ତ ଲିଭିଂ ଆଉଟ୍ ନେସେସରି ଇନଫର୍ମେସନ୍, ତ ସେ ବାହାରି ପଡ଼ିବ ଯେଉଁଟା ଇମ୍ପୋର୍ଟାଣ୍ଟ ନେସେସରି ଇନଫର୍ମେସନ୍, ସେ ବାହାରି ପଡ଼ିବ ବା ତାକୁ ଏତେ ସୁଟ୍ ଲାଗିବନି ଯେ ସ୍ପିକରକୁ। ଆସିଲା ପାଇଁ language and word. The quality of presentation is affected by the language and words. To make audience understand the message, the speaker has to talk in the language known as the audience. ତ ଯେ ଅଡ଼ିଏନ୍ସ ମାନେ ଯେଉଁ ଲାଙ୍ଗୁଏଜଟା ବୁଝୁଛନ୍ତି, ତା ଉପରେ ଧ୍ୟାନ ଦେବା ଆବଶ୍ୟକ ଏବଂ ମାନେ ଯେମିତି ଆଫେକ୍ଟ ପକାଇବାର ଲାଙ୍ଗୁଏଜ୍, ତ ସେଇଟା ବିଷୟରେ ଧ୍ୟାନ ଦେବା ଆଉ ଭଲ ଭଲ ୱାର୍ଡ଼ ମଧ୍ୟ ୟୁଜ୍ କରିବା ଆବଶ୍ୟକ। ତାର ପିଲାମାନେ କ୍ୱାଲିଟି ଅଫ୍ ଭଏସ୍। ତ quality of voice of the presenter affect the effectiveness of the presentation. Vivid voice is likely to have greater impact upon the audience, whereas a monotonous voice will the audience. ତ କ'ଣ କଲେ ପିଲାମାନେ, ଯେଉଁ ଗୋଟେ ଜୀବନ୍ତ ଭଏସ୍ ବା ଗୋଟେ ଉଜ୍ଜଳ ଭଏସ୍, ବହୁତ ବଢ଼ିଆ ଭଏସ୍ଟା ଦରକାର, ଗୋଟେ ଭଲ ଭଏସ୍, ଯେଉଁଟାକି monotonous voice will the audience. ତ ଗୋଟେ ସ୍ୱରରେ ଯେମିତି କହିବ ଲୋକମାନେ, ସେଇଟା ବହୁତ ଭଲ ଲାଗିବ। ତ ସେ ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପକାଇବ ଅଡ଼ିଏନ୍ସ ଉପରେ। ତାର ଆସିଲା ପିଲା ବଡି ଲାଙ୍ଗୁଏଜ୍। ତ ଜାଣିଛୁ ପିଲାମାନେ, ବଡି ଲାଙ୍ଗୁଏଜ୍ ସବୁଠାରୁ ବଡ଼ ଜିନିଷ ଆମର ପ୍ରେଜେଣ୍ଟେସନ୍ କିମ୍ବା ଆମର ଯେତେବେଳେ ଆମେ ଗୋଟେ ସ୍ପିଚ୍ରେ। The effectiveness of the presentation is also affected by the body language of the speaker. ତ ବଡି ଲାଙ୍ଗୁଏଜ୍ ସବୁଠାରୁ ବଡ଼ ଜିନିଷ, ସେଇଟା ବହୁତ ବଡ଼ ଇଫେକ୍ଟ ପକାଇଥାଏ ଆମର ପ୍ରେଜେଣ୍ଟେସନ୍ ଉପରେ। A speaker having eye contact with the audience is likely to impress more than a speaker reading out is hand out. ତ ହ୍ୟାଣ୍ଡ ଆଉଟ୍ କରିପାରୁଥିବ, ତାର ଆଇ କଣ୍ଟାକ୍ଟ ଅଡ଼ିଏନ୍ସ ଉପରେ ରହିପାରୁଥିବ। ତ ଏଇଗୁଡ଼ିକ ବହୁତ ମୁଖ୍ୟ ମୁଖ୍ୟ ଜିନିଷ ପିଲାମାନେ ଆମର ଗୋଟେ ପ୍ରେଜେଣ୍ଟେସନ୍ ସ୍କିଲ୍ରେ। A speaker who looked more at the audience is judged by as better informed, more experienced, more honest and more friendly than speaker who delivers the speech with less eye contact. ଯଦି ସେ I lace contact କରିବ ନା, ସେଇଟା ବହୁତ ଖରାପ ହେଇଯିବ। ଯଦି ଟିକେ ଠିକ୍ ଠିକ୍ ମାନେ ଜାଗାରେ ଆଇ କଣ୍ଟାକ୍ଟ ରଖୁଥିବ, ତ ସେ ବହୁତ ଭଲ ଏକ୍ସପିରିଏନ୍ସ ବାଲା ହେଇଥିବ, ବହୁତ ହନେଷ୍ଟ ହେଇଥିବ ବୋଲି ଲୋକମାନେ, ଅଡ଼ିଏନ୍ସ ମାନେ ଭାବିବେ। ଦେନ୍ ଆସିଲା ବେଳେ answering questions. The effectiveness of presentation is also affected by presenter's skill in handling questions asked the end of presentation. ତ ପ୍ରେଜେଣ୍ଟେସନ୍ରେ ଯେତେ ସରିଲା, ଗୋଟେ ଉପସ୍ଥାପନା ସରିଲା, ତ କ'ଣ ନା ପିଲାମାନେ କୋଶ୍ଚିନ୍ ସବୁ ପଚାରିବେ, ତ ସେଠିକୁ ମଧ୍ୟ ତାକୁ ହ୍ୟାଣ୍ଡଲିଂ କରିବା ଦରକାର। A speaker who answers the audience questions and handles the hostile questions with a tact is likely to influence the audience more. ତ ଚତୁରତା ସହିତ ତାକୁ କ'ଣ କୋଶ୍ଚିନ୍ସ ୱିଥ୍ ଟ୍ୟାକ୍ଟ, ମାନେ ଚତୁରତା ସହିତ ମାନେ ଅଡ଼ିଏନ୍ସ ମାନଙ୍କୁ ତାର ଉତ୍ତର ଦେବା ଆବଶ୍ୟକ। On the other hand, a speaker who answers rudely with leave negative impact upon the audience. କ'ଣ କଲେ ନା ବେଳେ ଯଦି ଅଭଦ୍ର ଭାଷାରେ ଯଦି ସେ ଗୋଟେ ଆନ୍ସର୍ ଦେଲେ ନା, ତ ସେଇଟା କ'ଣ କରିଥାଏ ନା ଅଡ଼ିଏନ୍ସ ମାନଙ୍କୁ ସେ ନେଗେଟିଭ୍ ଇମ୍ପାକ୍ଟ ପକାଇଥାଏ, ତା ଫଳରେ କି ପ୍ରେଜେଣ୍ଟେସନ୍ଟା ପୁରା ଖରାପ ହୋଇଯାଇଥାଏ। ତ ଏ ପ୍ରତି ଧ୍ୟାନ ଦେବା ଦରକାର ପିଲାମାନେ, ଫ୍ୟାକ୍ଟର୍ସ ଗୁଡ଼ିକ ପ୍ରତି। ତ ଆଜି ଦେଖିଲେ ପିଲାମାନେ ପ୍ରେଜେଣ୍ଟେସନ୍ ସ୍କିଲ୍। ତ ଆଜି ପାଇଁ ପିଲାମାନେ କ୍ଲାସ୍ ଟିକେ ରଖୁଛି, ରହୁଛି, ଜୟ ଜଗନ୍ନାଥ।